କେସିଙ୍ଗା ନିର୍ବାଚନ ମଣ୍ଡଳୀକୁ ପୁନର୍ବାର ଫେରାଇ ଆଣିବାକୁ ୟୁଥ୍ ଆସୋସିଏସନର ଯୁବ ସଂଗଠକମାନେ ଜାତୀୟ ପତାକା ତଳେ ଶପଥ କରିଛନ୍ତି। ଗତ 1971 ମସିହାରୁ 2004 ମସିହା ଯାଏଁ କେସିଙ୍ଗା ନିର୍ବାଚନ ମଣ୍ଡଳୀ ଭାବରେ ଥିଲା, କିନ୍ତୁ ଜିଲ୍ଲାର ରାଜନୈତିକ ଦଳର ନେତାମାନେ ଏହାକୁ ବିରୋଧ କରି ବର୍ତ୍ତମାନ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ କରାଇଛନ୍ତି। ଏଥିରେ କେସିଙ୍ଗାର ଯୁବ ସଂଗଠକ, ରାଜନୈତିକ ଦଳ ତଥା ଅଞ୍ଚଳର ବୁଦ୍ଧିଜୀବୀମାନେ ବିରୋଧ କରି ଗୁରୁବାର ଅଗଷ୍ଟ 15 ତାରିଖରେ ଜାତୀୟ ତିରଙ୍ଗା ପତାକା ତଳେ ଶପଥ ନେଇଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ କେସିଙ୍ଗା ନିର୍ବାଚନ ମଣ୍ଡଳୀକୁ ପୁନର୍ବାର ଫେରାଇ ଆଣିବାକୁ ପ୍ରସ୍ତୁତି ଚାଲିଥିବାରୁ କେସିଙ୍ଗା ୟୁଥ୍ ଆସୋସିଏସନର ସଭାପତି ଶମ୍ଭୁ ବିଶି, ଉପସଭାପତି ରଞ୍ଜିତ ସାହୁ, ସମ୍ପାଦକ ରମେଶ ପୁଟେଲଙ୍କ ସମେତ ଏହି ଆସୋସିଏସନର ସଦସ୍ୟ ରାକେଶ ନାୟକ, ଅଶୋକ ମହାପାତ୍ର, ଗଣେଶ ମିଶ୍ର, ସାଗର ନାୟକ, ଦୋଳଗୋବିନ୍ଦ ସାହୁ, ଅମରେଶ ସାହା, ଚୁଲେଶ୍ୱର ହରପାଲ, ରଶ୍ମିରଞ୍ଜନ ମିଶ୍ର ପ୍ରମୁଖ ସଦସ୍ୟ କେସିଙ୍ଗା ନିର୍ବାଚନ ମଣ୍ଡଳୀକୁ ଫେରାଇ ଆଣିବାକୁ ଶପଥ ନେଇଥିବାର ଜଣାପଡ଼ିଛି।
ଜାଣିଥିବେ କେସିଙ୍ଗା ବାସିନ୍ଦା ହେଇକରି ବି 1971 ମସିହାରୁ ଆଜିକେ 2004 ତକ ଥିଲା ଆମର କେସିଙ୍ଗା ନିର୍ବାଚନ ମଣ୍ଡଳୀ, ଯେନ୍ଟାକି ଏବେ ନେଇ ନା। ଆର୍ ଆମକୁ ବହୁତ ଦୁଃଖ ଲାଗୁଛେ ଯେ ଆମର କେସିଙ୍ଗାରେ ନିର୍ବାଚନ ମଣ୍ଡଳୀ ନେଇ ନା, ବହୁତ ଅସୁବିଧା ହଉଛେ। ବହୁତ ଅସୁବିଧା ତ ଅଛେ ବି, ଆର୍ ଆଗକେ ବି ଅସୁବିଧା ହେବା ବି। ସେଟାକେ ଆମେ ମିଶିକରି ଆମ କେସିଙ୍ଗା ୟୁଥ୍ ଆସୋସିଏସନର ସମସ୍ତ ସଦସ୍ୟମାନେ ମିଶିଲୁ ଆଉ ଶପଥ ନେଇଛୁ ଯେ କେସିଙ୍ଗାର ନିର୍ବାଚନ ମଣ୍ଡଳୀ ପୁନର୍ବାର ଫେରେଇ ଆଣିବୁ। ଆଉ କେସିଙ୍ଗାରେ ଆମେ ବୋଲେ ନାହିଁ, ସମସ୍ତେ କେସିଙ୍ଗାର ନାଗରିକ ସଚେତନ କରିବୁ। ସମସ୍ତେ ଏକତ୍ରିତ ହେଇ ଏହି ନିର୍ବାଚନ ମଣ୍ଡଳୀରେ ସହଯୋଗ କଲେ ଏଟା ପୁନର୍ବାର ବୋଧେ ଆସିବ ବୋଲିକରି ମୋର ଆଶା, ଆମମାନଙ୍କର ଆଶା। ଧନ୍ୟବାଦ।